ଆଠଗଡ଼ରେ ଏଥର କଡା ଟକ୍କର ସମ୍ଭାବନା ବେଶୀ। ଏ ବିଧାନସଭା ଆସନରୁ 6ଥର ଜିତିଥିବା ବିଜେଡି ପାଇଁ ଏଥର ବିଜୟ ସହଜ ହେବା ଭଳି ମନେ ହେଉନି, କାରଣ ସ୍ଥାନୀୟ ପ୍ରସଙ୍ଗକୁ ବିରୋଧୀ ମୁଦ୍ଦା କରି 6ଥରର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଟକ୍କର ଦେବାକୁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ସେପଟେ କିନ୍ତୁ ରଣେନ୍ଦ୍ରଙ୍କ ଦୃଢ଼ୋକ୍ତି ଆଠଗଡ଼ିଆଙ୍କ ପାଇଁ ସେ ପରିଚିତ ଏବଂ ପରୀକ୍ଷିତ ଚେହେରା, ତେଣୁ ଜନାଦେଶ ତାଙ୍କ ସପକ୍ଷରେ ନିଶ୍ଚିତ ଯିବ।
ଆଠଗଡ଼ରେ ଏ ହେଉଛି ବିଜେପିର ନିର୍ବାଚନୀ ପ୍ରସ୍ତୁତି। ବ୍ୟବସାୟୀରୁ ରାଜନୀତିକୁ ଆସିଥିବା ଆଠଗଡ଼ର ମୂଳ ବାସିନ୍ଦା ବ୍ରଜେନ୍ଦ୍ର ରାୟଙ୍କୁ ବିଜେପି ପ୍ରାର୍ଥୀ କରିଛି। ଚାଷ, ଚାଷୀ ଓ ବେକାରୀ ସମସ୍ୟାକୁ ଏଥର ନିର୍ବାଚନୀ ମୁଦ୍ଦା କରିଛି ଦଳ। ଗଲା ପଞ୍ଚାୟତ ନିର୍ବାଚନରେ ବିଜେପି ଖାତାକୁ 60,000ରୁ ଅଧିକ ଭୋଟ ଆସିଥିଲା। ତେଣୁ ଜନାଦେଶ ତାଙ୍କୁ ହିଁ ମିଳିବ ବୋଲି ଆଶା ବାନ୍ଧିଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ତାର ପୁରୁଣା ଗଡ଼ ଦଖଲ କରିବାକୁ ଆରମ୍ଭ କରିଦେଇଛି କସରତ। 80 ଦଶକରେ ଆଠଗଡ଼ ଥିଲା କଂଗ୍ରେସର ଗଡ଼। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏଠାରୁ ଦୁଇଥର ପ୍ରତିନିଧିତ୍ୱ କରିଥିଲେ। 1990ରେ ରାଜା ସ୍ୱାଇଁଙ୍କୁ ଆଠଗଡ଼ରେ କଡ଼ା ଟକ୍କର ଦେଇଥିଲେ ଉମା ବଲ୍ଲଭ ରଥ। ତେଣୁ କଂଗ୍ରେସର ଲୋକଙ୍କୁ ଏକାଠି କରିପାରିଲେ ଆଠଗଡ଼ ବିଜୟ ତାଙ୍କ ଲାଗି ସହଜ ହେବ ବୋଲି ଉମା ବଲ୍ଲଭ କହିଛନ୍ତି।
ଏଠାର ଚାଷୀମାନେ ବହୁତ ଗରିବରୁ ଗରିବତର ହେଇ ଚାଲିଛନ୍ତି। ମୋର ଆଶା, ଆମେ ପ୍ରଥମ ଯଦି ଆସୁଛୁ ସରକାରରେ, ପ୍ରଥମେ ଆମେ ପ୍ରତି ଚାଷ କ୍ଷେତ୍ରକୁ ପାଣି ପାଇପ୍ ଦ୍ୱାରା ପାଣି ଆମେ ଦେବୁ ସାମୂହିକ ଭାବେ, ଯେମିତି ଗୁଜୁରାଟ ଷ୍ଟାଇଲରେ ହେଇଛି।
ବେପାରରୁ ରାଜନୀତିକୁ ଆସିକିରି ଏଠି ଗୋଟେ ପୁରା ରାଜନୀତିକୁ ବେପାର କରିଦେଇଛି, ସେ ଲୋକକୁ ଏଠୁ ହଟାନ୍ତୁ। ରାଜନୀତିରେ ବେପାର ହେବ ନାହିଁ ଏବଂ ଆମେ ଏପରି ଏକ ବିଧାୟକ ଜାଣିବାକୁ ଚାହୁଁଛୁ ଯେ ବେପାରୀ ବିଧାୟକ ଆଉ ନ ହୁଅନ୍ତୁ। ଇଏ ହେଉଛି ଆମର ମୁଖ୍ୟ ପ୍ରସଙ୍ଗ।
କେବଳ ବିରୋଧୀ ଦୁଇ ଜାତୀୟ ଦଳର ପ୍ରାର୍ଥୀ ନୁହନ୍ତି, ରାଜା ସ୍ୱାଇଁଙ୍କ ଲାଗି କଣ୍ଟା ହୋଇପାରନ୍ତି ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ଅଭୟ ବାରିକ। ପଞ୍ଚାୟତ ନିର୍ବାଚନରେ ବିଜେଡିର ମୁଣ୍ଡବିନ୍ଧା ବଢ଼ାଇ ଦେଇଥିଲେ ଅଭୟ। ସେପଟେ କିନ୍ତୁ ପୁରା କନଫିଡେଣ୍ଟ ରଣେନ୍ଦ୍ର ପ୍ରତାପ। ସେ କହିଛନ୍ତି, ଆଠଗଡ଼ିଆଙ୍କ ଲାଗି ରାଜା କେବଳ ପରିଚିତ ନୁହନ୍ତି, ଜଣେ ପରୀକ୍ଷିତ ଚେହେରା। ତେଣୁ ଯେତେ ଚ୍ୟାଲେଞ୍ଜ ଆସିଲେ ବି ତାଙ୍କ ବିଜୟ ଧାରାକୁ କେହି ଅଟକାଇ ପାରିବେ ନାହିଁ।
ନାମାଙ୍କନ ପତ୍ର ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ 10,000 ଉର୍ଦ୍ଧ୍ୱ ଲୋକ ନିଜ ସ୍ୱ ଇଚ୍ଛାରେ, ମୁଁ ଭାବିଥିଲି 500ରୁ 1000 ହେବେ, କିନ୍ତୁ 10,000 ଉର୍ଦ୍ଧ୍ୱ ଲୋକ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆସି ମୋତେ ସାମିଲ ହେଇ ଆଶୀର୍ବାଦ ଦେଇଛନ୍ତି ଏବଂ 2019ରେ ନିଶ୍ଚିନ୍ତ ଆମର ବିଜୟ ଲାଭ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି।
ବହୁତ ଆସାନର ହେବ। ଆଠଗଡ଼ବାସୀଙ୍କର ମନସ୍କାମନାକୁ କୌଣସି ଶକ୍ତି ରୋକିପାରିବ ନାହିଁ। ଜନାଦେଶ ଆମ ସପକ୍ଷରେ ରହିବ, ଆଠଗଡ଼ବାସୀଙ୍କର ସପକ୍ଷରେ ରହିବ, ଆଠଗଡ଼ବାସୀଙ୍କର କାର୍ଯ୍ୟକ୍ରମ ସହିତ ରହିବ।
ବୁଦ୍ଧିଜୀବୀଙ୍କ ମତ, ଆଠଗଡ଼ରେ ଚାଷ ଓ ଚାଷୀ ଉପେକ୍ଷିତ ହୋଇ ଚାଲିଛନ୍ତି। ତେଣୁ ଏଥର କୃଷକମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। ସେହିପରି ରାଜନୀତି ସମୀକ୍ଷକଙ୍କ ମତରେ ବିଦ୍ରୋହୀ ପ୍ରାର୍ଥୀଙ୍କର ସେଭଳି କୌଣସି ପ୍ରଭାବ ନାହିଁ। ବିଜେଡିକୁ ଟକ୍କର ଦେବା ପାଇଁ ବିରୋଧୀଙ୍କୁ ମଧ୍ୟ ସଅଳ ହୋମୱାର୍କ କରିବାର ଥିଲା।
ଗୋଟେ ଜାଗାରେ କୌଣସି ନାହିଁ କି ଏ ସରକାର ସମୟରେ ବି ହେଇନାହିଁ। ଏ ସରକାର ସମୟରେ ଯେଉଁ ବି ଲିଫ୍ଟ ଇରିଗେସନ୍ ହେଇଛି ସବୁ ଅଚଳ। କେବେ ଲୋକ ଯେଉଁ ଶହ ଶହ ହଜାର ହଜାର ଏକର ବିରି ମୁଗ ହୁଏ, ଏ ବର୍ଷ ଆଦୌ କେଉଁଠି 2 ବର୍ଷ 3 ବର୍ଷ ହେଲା କରାଯାଉନି।
ବିଜେଡ଼ି ଏଗେନଷ୍ଟରେ ବା ତା ଏଗେନଷ୍ଟରେ ଯେଉଁ ଭୋଟଟା ଅଛି, ଯେଉଁ ଆଣ୍ଟି ଇନକମ୍ବେନ୍ସି ଏତେ ଦିନ ଧରି କ୍ଷମତା ନେଇ ତା ଅସନ୍ତୁଷ୍ଟ ଅଛି, ସେଇଟା ଏଇ ଦୁଇ ଜଣଙ୍କ ଭିତରେ ଡିଭିଜନ ହେଲା ପରେ ଆଉ ତମେ ଚିନ୍ତା କରୁଛ ନା ରାଜା ସ୍ୱାଇଁ ନ ଆସିକି ରହିବ? ସମସ୍ତେ ଆସିବ, କିନ୍ତୁ ତାକୁ ଫାଇଟ୍ କରିବାକୁ ପଡ଼ିବ।
ରାଜ୍ୟର ଅନେକ ରାଜନୈତିକ ପଣ୍ଡିତ ଆଠଗଡ଼ରେ ନିଜର ଭାଗ୍ୟ ପରଖିଛନ୍ତି, କିଛି ଜିତିଛନ୍ତି ଆଉ କିଛି ହାରିଛନ୍ତି। କିନ୍ତୁ ରାଜନୀତିର କେଉଁ ପାଠଶାଳାରୁ ରାଜା ସ୍ୱାଇଁ ପାଠ ପଢ଼ିଛନ୍ତି କେଜାଣି, ଗତ 3 ଦଶନ୍ଧି ଧରି ଆଠଗଡ଼ରେ ନିଜର ଜଡ଼କୁ ବେଶ ମଜବୁତ କରି ରଖିଛନ୍ତି। ହେଲେ ଏଥର ନିର୍ବାଚନରେ ସେ ଜଡ଼ ଦୋହଲିବ ନା ପୂର୍ବ ସ୍ଥିତି ବଜାୟ ରଖିବ, ତାହା ଯେମିତି ଭୋଟର ମହଲରେ ଏକ ଚର୍ଚ୍ଚିତ ପ୍ରସଙ୍ଗ। କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଲଳିତଙ୍କ ସହ ଆଠଗଡ଼ରୁ ଦେବୀପ୍ରସାଦ, ନ୍ୟୁଜ୍ 7।